ହଁ ଫ୍ରେଣ୍ଡସ୍, ଇହାଦେ ମୁଇଁ ଏଇଟା ଗାଧି କରି ଆସଲି, ସବୁ କାମ ବତା ସାରି ଦେଇଥିଲି, ଖାଲି ନାସ୍ତା ବନାବାର ଇହାଦେ ବାକି ଅଛି। ଗରମ ଗରମ ମୁଢ଼ି ଟିକେ ଭାଜମି ବୋଲି ଭାବୁଛେଁ, ପିଆଜ ପୁଜି ଦେଇକରି। ଆଉ ବାବୁ ନାନୀ ଘର ଆଡ଼େ ଅଛି। ଆଉ ଯାଉଛେଁ ରାନ୍ଧବାରଟା ବି ଷ୍ଟାର୍ଟ କରମି, କାହିଁକି ଲେଟ୍ ହେଇଯାଏସି ବହୁତଟେ, କରତେ କରତେ ବହୁତ ଲେଟ୍ ହେଇଯାଏସି। କ୍ରିଷ୍ଣାକେ ତାର ବାପା ନେଇ ଛାଡ଼ଲେ ସ୍କୁଲ। ଆଉ କାଣା କାଣା ରାନ୍ଧମି ଯେ କି ଜାନେ, ମହା ଟେନସନ୍, କାଏଁ ତ ରାନ୍ଧମି, କାଣା କରମି ବାଗି ଲାଗ୍ସି। ତ ଫ୍ରେଣ୍ଡସ୍, ଇହାଦେ ବାବୁକେ ଶୁଇଛେଁ, ଆଉ ଏଇଟା ମୁଇଁ ମୋର୍ ଗ୍ରୀନ୍ ଟି ନେଇକିରି ଆସିଛେଁ। ଇହାଦେ ଗ୍ରୀନ୍ ଟି ଟିକେ ପିଇମି। ନାସ୍ତା ମୋର୍ ମୁଢ଼ି ଆଉ ଚନା କାକଣା ଦେଇକିରି ଭାଜି ଦେଇଥିଲି, ତ ସେଇଟା କରିଛେଁ। ଖରା ବି ଦେଲାନ। ଇହାଦେ କପଡ଼ା ଲତା ବି ଲଗେଇଥିଲି ମସିନ୍‌ଥି, ତ ସେଟା ବି ଶୁଖାମି। ପହିଲେ ଗ୍ରୀନ୍ ଟି ଟିକେ ପିନେସି, ତାରପରେ।
ତ ଫ୍ରେଣ୍ଡସ୍, ଇଟା ସାଦା ଭାଜି ଆନିକରି ଆସିଥିଲେ ଏମାନେ, ତ ଏଟାକେ ମୁଇଁ ଇହାଦେ ବଢ଼ିଆ ସେ ବାଛି ଦେମି। ଆଉ ସାଦା ଭାଜିକେ ବରି ଉଇଲ୍ ଦେଇକରି ଖଡିଲେ ଭଲ୍ ଲାଗ୍ସି। ଏଥର ଖରା ମାସେ ଇଟା ପ୍ରାୟ ମିଲବା ହିଁ ମିଲବା। ପଖାଲ ବାସି ଇଟା ମାନକେ କିନି ବଢ଼ିଆ ଲାଗ୍ସି ଖାଇବାର୍କେ। ଭଜାଟେ କରିଦେଲ, ଶାଗଟେ କରିଦେଲ ଆଉ ଖାଇଦେଲ। ବାକି ଇହାଦେ ତ ମୁଇଁ ନିହେ କରେଁ ପଖାଲ, ଷ୍ଟାର୍ଟ ନିହେ କରେଁ କରବାର୍। ଖରା ତ ହେନ୍ତେ ବି ଦେଲାନ, ବାକି ଆଉ ଟିକେ ହଉ। ତାରପରେ ଇଟା ଦେଖ, ମୋର୍ ଲଞ୍ଚ ରେଡ଼ି ହେଇଯାଇଥିଲା। ଆଜକା ମୁଇଁ ବନେଇଥିଲି ମୁନଗା ଆଲୁ ଭଜା, ଶାଗ୍ ଖଟ୍ଟା ଆଉ ଦାଏଲ୍ ଆଉ ସଲାଦ୍। ଆଉ ଦାଏଲ୍‌ରେ କଞ୍ଚା ମିର୍ଚା ଗୁଟେ ଚିଟକିକିରି ଖାଇଲେ ବଢ଼ିଆ ସ୍ୱାଦ୍ କରସି। ତ ହେନ୍ତା ମୁଇଁ ସବୁବେଲେ ଏକା କରସି। ତାପରେ ଆମର୍ ବାବୁକେ ଏଇଟା ମୁଇଁ ଶୁଆବାର୍‌କେ ଚେଷ୍ଟା କରୁଥିଲି ଦେଖ, ବାକି ସେ କାହିଁ ଶୋଇବା, ସେ ତ ଡଗୁ ଡଗୁ ଦେଖୁଥିଲା। ଆଉ ସେ ଜାନି ପକାସି ଭିଡିଓ ବନା ହଉଛେ କହିକିରି।
ତ ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ଝୁମରା ଏଇଟା ସରଲା, ମାନେ ଶୁଆବାର୍‌କେ ମତେ ଘଣ୍ଟେ ଲାଗିଛି, ଆଉ ତାକେ ଉଠବାର୍‌କେ 5 ମିନିଟ୍ ବି ନାଇଁ ଲାଗି। ମୁଇଁ ଘଣ୍ଟେ ଶୁଏଇଛେ, ଆଉ ସେ ମୁଇଁ ଉଠବାର୍ 5 ମିନିଟ୍ ବି ନାଇଁ ହେଇ, ଆଉ ସେ ଉଠି ଯାଇଛେ। ଆମର୍ ବାବୁ ହେନ୍ତା ଶୁଇସି ନା ବାବୁ? ଦେଖ, ଆମର୍ ବାବୁ ହେନ୍ତା ଶୁଇସି, ଗନ୍ଧରୁ ବାଗି।
ଇ ଭିଡିଓଟା ବି କିନି 2 ଦିନ 3 ଦିନ କରି କରିଥିଲି ମୁଇଁ। ଦେଖ, ଆମର୍ ଘରର୍ ହାଲତ କାଣା ହେଇଛେ। ଆମର୍ ଘର୍ ଯେନ୍ତା କି ସେନ୍ତା ପଡ଼ିଛେ ନ, ନା ହିଁ ମିସ୍ତ୍ରୀ ଆଉଛନ୍, ନା ଲେବର୍ ଆଉଛନ୍, କେହି ବି ଆଇବାର୍ ନାଇଁ। ବିଲକୁଲ ବି କାମ୍ ଷ୍ଟାର୍ଟ ନାଇଁ ହେବାର୍, ଯେନ୍ତା କି ସେନ୍ତା ପଡ଼ିଛେ। ବର୍ଷା ମାସ ଯଦି ଆସ୍ବା କିନି ବୋଲେ ବହୁତ ମାନେ ମୁସ୍କିଲ୍ ଲାଗ୍ବା ସବୁ ଜିନିଷ୍‌କେ ମ୍ୟାନେଜ୍ କରବାର୍‌ଟା। କାହିଁକି ଦେଖ, ପୁରା କାଦୁ ସରସର ହେଇଯିବା ଘର୍ ଦୁଆର୍ ସବୁ। ତ ଭାବୁଛୁଁ କି କିନି ତାର୍ ଆଗରୁ ଯଦି ମିସ୍ତ୍ରୀ ମିଲି ଯାଏତେ ବେଲେ ଟିକେ ଭଲସେ ସଫା ରଫା କରିଦେତୁଁ ବୋଲି। ତାପରେ ଏଇଟା ମାଛ ଅନା ହେଇଥିଲା, ମୁଇଁ ଯେନ୍ତା କି କହିଲି 2-3 ଦିନ ଆଗର ଭିଡିଓଟା ଥିଲା ଏଇଟା। ତାପରେ ମୁଇଁ ମାଛ୍‌କେ ଭଲସେ ଧୁଇ ଧୁଆ ଦେଲି, ଆଉ ତାପରେ ଆଜକେ ଆମେ ମାଛ୍ ତରକାରୀ କର୍ମି। ଆଉ ହେନ୍ତା ତ ପ୍ରାୟ ଆମେ ନନଭେଜ୍ ଖାଏସୁଁ 8 ଦିନେ, 15 ଦିନେ ହେନ୍ତା ପ୍ରାୟ ବେଲେ ହେନ୍ତା ମାସେକେ ଥରେ ଦୁଇଥର ହେନ୍ତା ହେଇଯାଏସି। ତାରପରେ ଏଇଟା ମୁଇଁ ଦାଏଲ୍ ରାନ୍ଧୁଥିଲି, ଦାଏଲ୍ ତ ହେଇଯାଇଥିଲାନ, ତ ଦାଏଲ୍‌କେ ପରଜିମି, ତାର୍ ଆଗରୁ ମୁଇଁ ମସଲା ଲାଗିଟା ବହରେଇ ଦଉଛେଁ, ଆଉ ସୁରସୋ ବେସାର ଟିକେ ଦେଇକିରି ମାଛ୍‌କେ ମୁଇଁ ରାନ୍ଧସିଁ ସବୁବେଲେ ଏକା। ଆମର୍ ଭିଡିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ପ୍ଲିଜ୍ ଗୁଟେ ଲାଇକ୍ କରବେ। ଆଜକା ମୁଇଁ ଯେନ୍ ନାଇଟିଟା ପିନ୍ଧଛେଁ, ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିରି ବତାବେ। ପିଓର କଟନ୍ ନାଇଟି ଆଉ ପୁରା ପତଲା ଏ, ଖରା ମାସର୍ ଲାଗି ନା ପୁରା ବେଷ୍ଟ ଏ। ତ ଆପଣମାନଙ୍କୁ ବି ଯଦି ଦରକାର ବେଲେ କିନି ମୋର୍ ପ୍ରଡ଼କ୍ଟରେ ଟ୍ୟାଗ୍ କରିଛେଁ, ଆପଣମାନେ ସେନୁ ଯାଇକିରି ପରଚେସ୍ କରିପାରବେ। ଆଉ ପ୍ରଡ଼କ୍ଟର ଅପସନ୍‌ଟା କେନ୍ତା ଦିଖବା ସେଟା ବି କହିଦଉଛେଁ। ମୋର୍ ଡିସ୍କ୍ରିପସନ୍ ଯେନ୍ ଅଛି, ମାନେ ମୋର୍ ଟାଇଟଲ୍ ଯେନ୍ ଅଛି, ମୁଇଁ ଯେନ ଲେଖିଛେଁ ନାଇକା, ସେ ଲେଖାକେ ଟିକେ ଛିଇଁ ଦେବେ। ତ ସେଟା ଛିଇଁବେ ବେଲେ ମୋର୍ ଡିସ୍କ୍ରିପସନ୍ ଆଉ ପ୍ରଡ଼କ୍ଟ ଟ୍ୟାଗ୍ କଲାଟା ଦେଖିଯିବା। ଆଉ ମୋର୍ ଭିଡିଓକେ ଛିଇଁବେ ବେଲେ ବି ସାଇଡ଼୍‌ରେ ଦିଖ୍ସି, ଲେଫ୍ଟ ସାଇଡ଼୍‌ରେ। ତ ଏଇ ଟାଇମ୍‌ରେ କିନି ଅଙ୍ଗନବାଡ଼ିର ଦିଦି ଫୋନ୍ କଲେ ଆଉ କହୁଥିଲେ କି ବାବୁର ୱେଟ୍ ଆଉ ହାଇଟ୍‌କେ ଟିକେ ବତାବ ବୋଲିକରି। ତ ୱେଟ୍ ତ ଆମେ ଜାନିଥିଲୁ, ବାକି କିନି ତାର ହାଇଟ୍‌ଟା ଆମେ ନାଇଁ ଜାନିପାରି। ତ ହେଥିର୍ଲାଗି କେନ୍ତା ନାପି ହେବା କହିକିରି ଇଟା ତାର ବାପା କିନି ଏଇଟା ନାପୁଥିଲେ। ଆଉ ଯେନ୍ ଫିତା ନେଇକେଁ, ସିଲେଇ ଫିତା, ତ ସେଥିରେ ଏକା ନାପୁଥିଲେ। ଆଉ ଆମର୍ ବାବୁ କିନି 2.5 ଫୁଟ ହେଇଗଲା। ମାନେ ଆମର୍ ଇ ଟାଇଲ୍ସ ଯେନ୍ ଲଗେଇଛୁ ନା, 2 ଫୁଟ ବାଲା ଟାଇଲ୍ସ ଏ, ତ 2 ଫୁଟ ଆଉ ଟିକେ ଅଧିକା ହେଲା, ତ 2.5 ଫୁଟ ହେଇଗଲା। ଅଧିକା ମାନେ ତାର୍ ଅଧା ହେଲା, ଗୁଟେ ଟାଇଲ୍ସର ଅଧା ହେଲା। ତ 2.5 ଫୁଟ କହିକିରି ଆମେ ତାହାକୁ ଫୋନ୍‌ରେ ବତେଇଦେଲୁ। ଆଉ ହେନ୍ତା ତ ରେଗୁଲାର କିଛି ନା କିଛି ଗୁଟେ ହଉଥିସି ନ ଦେଖବ ଛୁଆମାନଙ୍କର ଅଙ୍ଗନବାଡ଼ି ଥି, କେତେବେଲେ ପୋଲିଓ ଖୁଆବାଟା, କେତେବେଲେ କାଣା ନେବାଟା, ତ ହେଥିଲାଗି ସବୁବେଲେ ସବୁ ଜିନିଷଟା ପଚରା ଉଚରା ଚାଲିଥିସି। ତାରପରେ ମୁଇଁ ଇନ କିନି ହସୁଥିଲି, ଆମର୍ ବାବୁ 2 ଫୁଟ ହେଇଗଲା କହିକିରି।
ବାବୁକେ ତାର୍ ବାପା ନାପୁଛନ୍ କେତେ ଫୁଟ ଅଛେ କହିକିରି। ଆମର୍ ଟାଇଲ୍ସ ମାନେ 2-2 ଫିଟ୍‌ର ଆଏ କି ନି, ବୋଇଲେ ହେ ହିସାବରେ ଆମର୍ ବାବୁ 2.5 ଫିଟ୍ ଅଛି।
ଶୁଣ ତ, 2.5 ଫୁଟ ଅଛି, 2.5 ଫୁଟ।
ହଁ।
ଆଉ 2 ଫିଟ୍ ଫେର୍ ତାର ଅଧା, ଆଉ 1 ଫିଟ୍ ଅଧା।
24।
2 ଫିଟ୍ ମାନେ 6 ଇଞ୍ଚ।
ଆମର୍ ବାବୁ ଦେଖ ଶୁଇ ପଡ଼ଲା ଇହାଦେ। ଶୁଆମି ଖେନ୍।
ସେ ଗୁତି ଯ ତୁମେ।
ବାବୁକେ ଗଧେଇ ବୁଢ଼େଇ ଦେଇଥିଲି। ଦେଖ, ଏଇଟା ଆମର ବାବୁ ଶୋଇ ପଡ଼ଲା ଆଜ୍ ଖାନା ପିନା କିଛି ନାଇଁ କରି। ଆଉ ଜଣେ କହୁଥିଲେ, ଦିଦି, ତୁମର ବାବୁର ମୁହଁ କିନି ଧୋବ୍ ଧୋବଟା ହେଇଛି କହିକିରି। ତାହାକେ କିର୍ମି ହଉଛି, ହେଥିଲାଗି ଧୋବ୍ ଧୋବ୍ ଦିଶୁଛି ମୁହଁଟା ତାର୍ କାବରା ଚିତ୍ରା। କାଁଜେ କହ ତ, ମୁଢ଼ି ତ ମୁଇଁ ବି ଖାଏସି ଆଉ ମୋର୍ ଛୁଆ ବି ମୁଢ଼ି ଖାଏସି, ଦୁହି ଲୋକର୍ ଫେଭରେଟ୍ ମୁଢ଼ି ହେ। ତ ହେଥିଲାଗି ତାହାକେ କିର୍ମି ହଉଛି।
ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଦେଖ, ମୋର୍ ଆଖି କାଣା ଗୋଟେ ଢୁକିଗଲା ଯେ ବୋଲୁଛ। ଦେଖ କେନ୍ତା ଲାଲ ହେଇଯାଇଛି ଯେ। ଆଉ ଆଜକା ଧୋକା ଟିକେ ବହୁତ ଧୋକା ପବନ କଲା କିନି, ବୋଇଲେ ମହାପ୍ରଭୁ ଜାନବା କାଣା ଆଜି ଢୁକି ଯାଇଛି ଯେ କିନି, ଟପ୍ ଟପ୍ କରୁଛେ ଆଁଖଟା। ଆଉ କେତେ କେତେ ଦୁଃଖ ହଉଛି, ପୁରା ରେନ୍ତି ରେନ୍ତି କିରି କିନି ଲାଲ କରିଦେଲି ନା ପୁରା। ହେ ମୋର୍ ଦୁହି ଛୁଆ ଏଖେନ୍ ଶୁଇଛନ୍ ଆଉ ଉଠବେ ହେଲେ ଆଉ ନାଇଁ ଶୁନ। ଆଜ୍ ମୁଇଁ ଶୁଇବି ନାଇଁ, ଟାଇମ୍ ହିଁ ନାଇଁ ହେଲା, ଶୁଇମି କହୁଥିଲି ଯେ। ତ ଇହାଦେ ମୁଇଁ ଯାଉଛେଁ, ତାକର୍ ଉଠବାର୍ ଆଗରୁ ମୁଇଁ କାଣା କାଣା ଟିକେ ବନେଇଦେମି। ହେ ଆଖିର ହାଲତ ଆପଣମାନେ ଦେଖିପାରୁଥିବେ କେନ୍ତା ହେଇଛି ରେ ବା।
ଆଜକା ଧୋକା ପବନ ଟିକେ କଲା ତ କାଣା ଗୁଟେ ଉଡ଼ି ଆସ୍ଲା ମୋର୍ ଆଖି ଯେ କି ଜାନେ, ଏତେ ଏତେ ପୁରା ମାନେ ଦରଦ ହଉଛି ଯେ କାଣା କହେମି। ଆଉ ବହୁତ କଷ୍ଟେ ଦେଖିପାରୁଛେଁ। ଫିର୍ ବି ଘରର୍ କାମ୍ ନାଇଁ କଲେ ତ ନାଇଁ ଚଲେ ନା, ତ ସବୁ ତ କରବାର୍ କେ ହିଁ ପଡ଼ବା। ବହୁତ ଟି ଅସୁବିଧା ହଉଥିଲା, ମାନେ ଟପ୍ ଟପ୍ କରୁଥାଏ। ଆଉ ବେଶୀକିରି ମୁଇଁ ରେତି ରୁତା କରି ମୋର୍ ଆଁଖ୍କେ କିନି ଆଉ ଟିକେ ମାନେ ଇଟା କରିଦେଇଥିଲି, ଯେନ୍ଥିର୍ ଲାଗି ଜହ ଦୁଖଉଥିଲା। ଆଉ ଏନ୍ତା ମାନେ ଉପର ଆଡ଼େ ରହିଯାଇଛେ କାଣା ଗୁଟେ, ଆଉ କିନି ମାନେ ଗବି ହଉଛେ ବାଗିର୍ ଲାଗୁଥାଏ ଆଉ ବହୁତ ଖରାପ ଲାଗୁଥିଲା। ତାର୍ପରେ କିନି ମୁଇଁ ଇନ ଦେଖ, ଏଇଟା ଦାଏଲ୍ ଟିକେ ବସେଇଥିଲି, ଦାଏଲ୍ ଟିକେ ପରଜି ଦେବି। ଏଇଟା ମୋର୍ ପୁରାନା ଫ୍ରିଜ୍ ଦେଖ, ଇ ଫ୍ରିଜ୍କେ କିନି ମୁଇଁ ଏଇଟା ଆଲମାରି ବନେଇ ଦେଇଛେଁ। ଏଇଟା ଖରାପ ହେଇଗଲା କିନି ବେଲେ ସେ ଟାଇମ୍ରେ ଆମେ ଏଇ ଫ୍ରିଜ୍କେ 13,000ରେ ଘିନିଥିଲୁ। ଏଇଟା ଖରାପ ହେଇଗଲା, ତ ହେଥିର୍ଲାଗି ଏଇଟାକେ ମୁଇଁ କାଁଜି ଫେର୍ ଅଲଗା ସୋଚ୍ ରଖିଦେମି, ଏଥିରେ ବହୁତ ସାରା ଜିନିଷ୍ ମୋର୍ ପଲେଇ ଆସ୍ବା କହିଲି। ଆଉ କିନି ମୁଇଁ ଏଇଟାକେ ଏନ୍ତା ୟୁଜ୍ କରିଦେଇଛେଁ। ଆଉ ଏଥିରେ କାଣା ରଖ୍ସି ଜାନିଛ? ଯେତେବେଲେ ମୁଇଁ ସାମାନ ଆନ୍ସି ନା ରାସନର, ତ ଯେନ୍ଟା ଏକ୍ସଟ୍ରା ସାମାନ ମାନେ ଟିକେ ଟିକେ ଡବା ଥି ତ ବହରାସି, ବାକି ଯେନ୍ ଏକ୍ସଟ୍ରା ଏକ୍ସଟ୍ରା ଥିସି କିନି ସେଟା ମାନେ ସବୁ ଭରି ଦେସି। ତ ଯେତେବେଲେ ଖଙ୍ଗସି ସେନୁ ଫେର୍ ମୁଇଁ ବହରାସି। ହେନ୍ତା କରିକି ବହୁତଟି ଜିନିଷ୍ ରହିଯାଇଛେ ମୋର୍, ହେଥିର୍ଲାଗି ମୁଇଁ ଇନ ରଖିଛେଁ। ଆଗୁ ମୋର୍ ଫ୍ରିଜ୍ଟା ଇନେ ହିଁ ଥିଲା, ବାକି କେତେ ଲୋକ୍ କହିଲେ କି କିନି ଗ୍ୟାସ୍ ଟଙ୍କିର ପାଖେ ଫ୍ରିଜ୍ ନାଇଁ ରଖନ୍ ବୋଲିକରି। ତ ହେଥିର୍ଲାଗି ମୁଇଁ ଡର୍ ହେଇକିନି ମୁଇଁ ଏଇଟାକେ ଅଲଗେଇକିରି କିନି ମୋର୍ ଶୁଇଲା ଘରେ, ମାନେ ମୋର୍ ଆଉ ଗୋଟେ ଯେନ୍ ଲୋକ୍ ବାକ୍ ଆସିଲେ ଶୁଇସନ୍ ନାଇଁ କେଁ ବଖରାଥି, ମାନେ ଆଉ ଗୋଟେ ବେଡ଼ରୁମ୍ ଥି ମୁଇଁ ହେ ଫ୍ରିଜ୍କେ ରଖିଦେଇଛେଁ। ବହୁତ ଲୋକ୍ କହେସନ୍ ବି ମତେ କି ଇ ବା ଇ ଫ୍ରିଜ୍କେ ବି ତୁମେ ଶୁଇଲା ଘରେ ରଖ୍ସ କାଁ ବୋଲିକରି। କାଁ କର୍ମା ଆଉ କହ, ଡର୍ ତ ଲାଗ୍ସି ନା। ଆମର୍ ଘରେ ଜାଗା ବି ତ ହେନ୍ତା ନାଇଁନ, ଦେଖୁଛ ତ କେତେ କମ୍ ଜାଗା ଅଛି ଆଉ ସାମାନ କେତେ ଅଛି ଠୁସା ଠୁସି ହେଇକରି। ତ ହେଥିର୍ଲାଗି ବୋଲିକିରି ମୁଇଁ କିନି ଘର୍ ଦ୍ୱାର୍କେ ଭଲସେ ସଜେଇ ବି ନାଇଁ ପାରବାର୍। କମ୍ ସାମାନ ଥିଲେ ଟିକେ ସଜେଇ ହେସି, ଜହ ସାମାନ ଥିବା ବେଲେ କିନି ରଖବାର୍କେ ଜାଗା ବି ନାଇଁ ହୁଏ। ଆଉ ଖୁରି ଗିନା ଯେ ଦେଖ, ସବୁଥର ମୁଇଁ ଭାବସିଁ କି ନାଇଁ, ଏତ୍କି ଖୁରି ଗିନା ଦରକାର ନାଇଁନ, ଗୁଡ଼ାଦୁ ରଖିଦେସି ବୋଲି, ଆଉ ସବୁଟା ବାଛି ବୁଛାକେ ରଖିଦେଇଥିସି। ଫେର୍ ଏନ୍ତା ଦରକାରଟେ ପଡ଼ିଯିବା ଯେ ଗୁଟେ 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 କରି ସବୁକେ ଫେର୍ ବହରି ପକାସି। ହେନ୍ତା ହେସି ମୋର୍ ସାଙ୍ଗେ। ଆଉ ମୋର୍ ଛୁଆମାନଙ୍କର୍ କପଡ଼ା ଲତା ବି ହେନ୍ତା ହେସି, ମାନେ ଇ ଜିନିଷଟା ନାଇଁ ପିନ୍ଧେ ଥାଉ, ରଖିଦେସି, ସୋଚ୍ ଯେନ୍ଟା ଭଲ୍ ଭଲ୍ଟା ଦୁଇ ଚାର୍ ଖଣ୍ଡ ବହରାସି କହେସି। ଆଉ ହେନ୍ତା ଦୁଇ ଚାର୍ ଖଣ୍ଡ ବହରେଇଥିବି, ତାପରେ ଧୀରେ ଧୀରେ ଏନ୍ତା ଦରକାର ପଡ଼ିଯାଇସି ଯେ କିନି ନାଇଁ ଥିବା ବେଲେ ସେଟା ଗୁଟେ ଗୁଟେ କରି ଯାହା ରଖିଥିସି ସବୁ ଫେର୍ ବହରେଇ ଆନ୍ସି। ତ ହେନ୍ତା ଆମର୍ ଇମାନେ ବି ମତେ ବହୁତ ଗାଏଲ୍ ଦେସନ୍, ତୁଇ ଖାଲି କପଡ଼ା ଲତା କାଚୁଥା ଆଉ ଶୁଖଉଥା, ତୋର୍ ଆଉ କିଛି ନାଇଁନ କାମ୍ କହିକିରି। ତ କାଁ କରବ କହ, ଛୁଆମାନେ ତ ହେନ୍ତା ଅସ୍କଟ୍ କରୁଛନ୍, ଆଉ ଇ ଲୋକକେ ସବୁ ଦେଖବାର୍ ଥିସି, ଛୁଆମାନଙ୍କର୍ ପ୍ୟାଣ୍ଟ କୁର୍ତ୍ତା ସବୁ, ଆଉ ଭଲ୍ ନାଇଁ ଲାଗେ ଥିବା ଆଉ ହେଲେ ଗୁଲଗୁଲା ହେବେ କେଁ ବଲସି ମୁଇଁ, ଆଉ ସବୁ ବହରି ପକାସି। ଦେଖ, ମୋର୍ ଆଁଖ୍ ପୁରା ଲାଲ୍ ହେଇଗଲା ବୁଆ, ଏନ୍ତା ଲାଗୁଥିଲା ନି କାଣା କହେସି ଆଉ। ତ ଏଇଟାକେ ମୁଇଁ ସବୁବେଲେ ମାନେ ବିଲକୁଲ ବି ଇଟା ହେଇଯାଉଥିଲା, ମାନେ ଆଖି ଦୂର ଦୂର ପାଏନ୍ ବାହାରୁଥାଏ ଆଉ ବିଲକୁଲ ଭଲ୍ ନାଇଁ ଲାଗୁଥାଇ। କଜଲ ଟିକେ ମୋର୍ ମା'କେ କହିଲେ ବେଲେ କଜଲ ଟିକେ ଲଗା ତ ଭଲ୍ ଲାଗ୍ବା ବେଲା, ତ କଜଲ ଟିକେ ଇଟା ମୁଇଁ ଲଗେଇ ଦେଇଥିଲି, ଟିକେ କର୍ ହାଲକା ଭଲ୍ ଲାଗୁଥିଲା। ତାପରେ ତାର୍ ବାପା କିନି ଇଟା ମୋର୍ ଲାଗି ଡ୍ରପ୍ ଆନିଦେଲେ, ଇହାଦେ ମୁଇଁ ଡ୍ରପ୍କେ ଲଗାମି। ଦେଖ ଏଇଟା, ଆଉ ଡ୍ରପ୍ ବି ମତେ କିନି ଆଖି ହେଲା, କାନେ ହେଲା, ଇଟା ମାନକେ ଡ୍ରପ୍ ତେଲ୍ ଇଟା ମାନେ ଲଗାଲେ ବହୁତ ଡର ଡର ବାଗିର୍ ଲାଗ୍ସି। ଲଗାବି ଆଉ ଟିକେ କର୍ 10-15 ମିନିଟ୍ ଆଖିକେ ଲୁମ୍ବି ବେଲେ ଯାଇ ଭଲ୍ ଲାଗ୍ବା। ଧର।
ବୁଝ।
ହଁ।
ଡ୍ରପ୍ ଲଗାଲି, ତାପରେ 10-15 ମିନିଟ୍ ହିଁ ଆରାମ କଲି, ମାନେ ଆଁଖ୍ ଲୁମିକିରି ଥିଲି। ଛୁଆମାନଙ୍କୁ ଟିକେ ଦେଖବ କହିଲି ତାକୁ, ତ ଇ ଦେଖୁଥିଲେ। ଆଉ ତାର୍ ପରେ କିନି ମୋର୍ ମନଟା ନା ମାନଲା, କାଏଁଯେ କି ବେଡ଼୍ରେ କିନି ବେଡ଼ସିଟ୍ ଦଶା ନାଇଁ ହେଇ, ଆଉ ଯେନ୍ ୱାଟର ପ୍ରୁଫ୍ ବାଲା ଇଟା ଲାଗିଛେ କିନି, ଏଇଟା କିନି ମୋର୍ ଗୋଡ଼େ ଧରାସି, ମାନେ ଫାଟିଛେ କିନି ବେଲେ ହେଟା ଧରାସି। ୱାଟର ପ୍ରୁଫ୍ ବାଲା ଏଇଟା ମୁଇଁ ଲଗେଇ ଦେଇଛେ। ଆମର୍ କ୍ରିଷ୍ଣା ବାବୁ ଇଟା ମାନେ ସୁସୁ କରସନ୍ କିନି, ବେଲେ ବେଡ଼୍ ଖରାପ ହେଇଯିବା ବୋଲିକରି ଏଇଟାକେ ମୁଇଁ ଲଗେଇ ଦେଇଛେଁ। ତ ହେଥିର୍ ଲାଗି କିନି ମୁଇଁ କହିଲି, ଚାଲ ପହେଲା ତ ବେଡ଼ସିଟ୍ଟେ ଦଶାସି, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ତ ଏଇଟା ମୁଇଁ କଟନ୍ ବେଡ଼ସିଟ୍ ସାରେ ବହରେଇ ଦେଲି। ଆଉ ଇ ବେଡ଼ସିଟ୍ଟା କିନି ମୁଇଁ ବହୁତ ଦିନ ହେଇଗଲାନ ମଗେଇଥିଲି ମୁଇଁ ଫ୍ଲିପକାର୍ଟରୁ, ଯେନ୍ଟାକି ବହୁତ ବହୁତ ବଢ଼ିଆ ବାହାରିଥିଲା। ଆଉ କିନି କିଙ୍ଗ ସାଇଜ୍ ବାଲା ଏ। ଆମର୍ ପାଖେ ହେନ୍ତା ବହୁତ ସାରା ବେଡ଼ସିଟ୍ର କଲେକ୍ସନ୍ ବି ଅଛି, ଯେନ୍ଟାକି ମାନେ କାଣା କହିବି, ଇଲାଷ୍ଟିକ୍ ବାଲା ବେଡ଼ସିଟ୍, ଯେନ୍ଟାକି ଛୁଆ ପିଲାର୍ ଘରେ କିନି କିଛି ମାନେ ଇଆଡ଼୍ ସିଆଡ଼୍ ବି ନାଇଁ ହୁଏ। 17 ଘାଏ ଆମେ ବେଡ଼ସିଟ୍ ସଜଉଥିସୁଁ, ଦେଖବ ଛୁଆ ପିଲାମାନେ ଘେଁସରି କରି କୁଦି ନର୍ଦି କରି ସବୁକେ ଖରାପ କରିଦେସନ୍ କିନି, ବେଲେ ହେଥିର୍ଲାଗି ବୋଲିକରି ଇଲାଷ୍ଟିକ୍ ବାଲା ବି ମୁଇଁ ମଗେଇଛେଁ ଦୁଇ ଚାରି ଖଣ୍ଡ, ଯେନ୍ଟାକି ଅଛି ସେଟା ବି ବହରାସି, କଟନ୍ଟା ବି ଅଛି, ଯେନ୍ଟାକି ଦୁହିଟା ମିଶେଇକିରି ମୁଇଁ ୟୁଜ୍ କରସି। ତ ଆପଣମାନଙ୍କୁ ଦରକାର ଅଛି କିନି ଇଲାଷ୍ଟିକ୍ ବାଲା ବେଡ଼ସିଟ୍ ଆଉ ଏନ୍ତା କଟନ୍ ବାଲା ବେଡ଼ସିଟ୍, ଯେନ୍ଟାକି ବହୁତ ଭଲ୍ ବାହାରବା, ହେନ୍ତାଟା ମୁଇଁ କିନି ମୋର୍ ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେଇଛେଁ। ଆପଣମାନେ ଟ୍ୟାଗ୍ ପ୍ରଡ଼କ୍ଟକେ ଯାଇକିରି ପରଚେସ୍ କରିପାରବେ ଭଲ୍ ଲାଗ୍ବା ବେଲେ। ଦେଖ ଏଇଟା, ଇ ବେଡ଼ସିଟ୍ଟା କେତେ ବଢ଼ିଆ ଲାଗୁଛେ। ଏଇଟା ପିଓର କଟନ୍ ଆଉ ପୁରା ଲମ୍ବା ଚଉଡ଼ା, ପୁରା ମସ୍ତ ଅଛି। ମୋର୍ ବେଡ଼୍ଟା କିଙ୍ଗ ସାଇଜ୍ ବେଡ଼୍ ଏ। ଆଉ ମତେ ଜଣେ ପଚରଉଥିଲେ, ଇ ବେଡ଼୍ଟା କେତେ ଦେଲ ଦିଦି ବୋଲିକରି। ମୋର୍ ସେ ବେଡ଼୍ଟା ଇତାରନୁ ଟିକେ ଜହ ମଜବୁତ ଅଛି, ଯେନ୍ ଆଘ ଆମେ ଦଶଉଥିଲୁଁ ଟା। ବାକି ସେଟା ମୁଇଁ ସେ ଘରକେ କାଁଜେ ନେଇଛେ ଜାନିଛ? ଯେନ୍ ମାନେ ମୁଡ୍ ଆଡ଼କେ ଯେନ୍ ଆଲମାରି ବେଗିରଟା ଅଛି ନି, ଡ୍ରୟର ମାନେ ଅଛି ନା, ତ ମୋର୍ କ୍ରିଷ୍ଣା ଯେତେବେଲେ ଛୋଟ୍ ଥିଲା ନା, ସେ ଡ୍ରୟର ମାନକେ ଚଢ଼େ ଆଉ କିନି ହେନୁ ପଡ଼ିଯାଏ, ଆଉ ତାର୍ ଯେନ୍ କୁହ୍ନା କୁହ୍ନାଟା ଥାଏ କିନି, ସେଟା ତାର୍ ମୁଡ଼େ ବାଜିଯାଏ। ତ ଯେତେବେଲେ ମୁଇଁ ଆଉ ଥରେ ନେକ୍ସଟ କନସିଭ୍ କଲି ବାବୁର୍ ବେଲକେ, ମୁଇଁ ଭାବି ପକାଲି କି ଚଲ, କ୍ରିଷ୍ଣା ତ ଏନ୍ତା ଚଢ଼ୁଥିଲା ଆଉ ଏନ୍ତା ବାଜି ହଉଥିଲା, ତ ଏଖେନ୍ ବାବୁ ବି ହେବା, ବାବୁ ହେବେ ଆଉ ଗୁଟେ ବେବି ହେଲା ବାଦ ବି ଇ ଜିନିଷଟା ହେବା। ହେଥିର୍ଲାଗି ମୁଇଁ ସେ ବେଡ଼୍କେ ସେନେ ଦେଲି। ଏଇଟା ନର୍ମାଲ୍ ବେଡ଼୍ ଗୁଟେ ସିମ୍ପଲ୍ଟା ଆନି ଆଇଲି ଇ ଘରର୍ ଲାଗି। ଆଉ ଇଟା ପଡ଼ିଥିଲା 12,000 ଟଙ୍କା, ଆଉ ସେଟା କି ଜାନେ 16,000 କି କେତେ ପଡ଼ିଥିଲା, ପ୍ଲାଇର ଏ, ପ୍ଲାଇବୋର୍ଡ଼ର। ବାକି ସେଟା ବହୁତ ମଜବୁତ ଅଛି, ଏଇଟା ହେତେ ମଜବୁତ ବାଲା ନୁହେଁ ସେ। ଏଥିରେ ପଡ଼ବାର୍ ବି କିଛି ଡର ନାଇଁନ, କେନ୍ସିନେ ଚଢ଼ା ଉତରା ବି ସିଷ୍ଟମ୍ ନାଇଁନ। ତ ଠିକ୍ ଅଛି ଛୁଆମାନଙ୍କର୍ ଲାଗି। ଆଉ ଏଥିରେ କିନି ବି ଚଢ଼ି ଉତରି ହେସି, ଛୁଆମାନେ ବି ଚଢ଼ି ଉତରି ପାରସନ୍, ହାଇଟ୍ କମ୍ ଅଛି।
ଫ୍ରେଣ୍ଡସ୍, ଇହାଦେ ମୋର୍ ଆଁଖଟା ଟିକେ ଭଲ୍ ଲାଗଲା ଡ୍ରପ୍ ଦେଲା ବାଦ। ଆଉ ଇହାଦେ ଇ ଘଡ଼ି ଥି ଗୁଟେ ବ୍ୟାଟେରୀ ଲଗେଇଦେ ତ, ଟିକେ ଘଡ଼ି ଦେଖିଏ ତା, 10:30 ହେଇଥିବା ନ ନା। ତ ଇହାଦେ 10:30 ହେଇଗଲାନ, ଦୁହି ଛୁଆକେ ଖୁଏଇ ପିଏଇ ଦେଇଛୁଁ। ତାର୍ ବାପା ଖୁଏଇଦେଲେ ବାବୁକେ, କ୍ରିଷ୍ଣା ତ ଗୁରସ୍ ବିସ୍କୁଟ ଖାଏ, ମୁଇଁ ଭାତ ନାଇଁ ଖାଏ କହେଲା। ତ ଇହାଦେ ଆଉ ଘାଏ ଲଗାମି ଡ୍ରପ୍ ଆଉ ଶୁଇମି। ଛୁଆମାନଙ୍କର୍ ଲାଗି ନା ଶୁଇ ବି ନାଇଁ ପାରବାର୍, ଛୁଆମାନେ ନାଇଁ ଶୁଇବାର୍ ତ କି ଲୋକକେ ଝୁମରା ନାଇଁ ଲାଗେ। ଏ କ୍ରିଷ୍ଣା, ଚଲା ଆ।